ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ପ୍ରବେଶ ଶ୍ରେଣୀ ନିମନ୍ତେ ବିଜ୍ଞାନ ଅନୁଭବ ବହିର ପୂର୍ବ ପାଠ ଗୁଡ଼ିକ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ସପ୍ତମ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସପ୍ତମ ପାଠର ନାମ ହେଲା କିଏ କ'ଣ ଖାଏ। ଚାଲ ପିଲାମାନେ, ଆମେ ଆଲୋଚନା କରିବା। ଗାଈ, ଛେଳି, ମେଣ୍ଢା କ'ଣ ଖାଆନ୍ତି? ଗାଈ, ଛେଳି, ମେଣ୍ଢା କ'ଣ ଖାଆନ୍ତି? ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। କୁକୁର, ବିଲେଇ କ'ଣ ଖାଆନ୍ତି? କୁକୁର, ବିଲେଇ ମାଛ, ମାଂସ, କ୍ଷୀର ଖାଆନ୍ତି। କୁକୁର, ବିଲେଇ ମାଛ, ମାଂସ ଏବଂ କ୍ଷୀର ଖାଆନ୍ତି। ହାତୀ କ'ଣ ଖାଏ? ହାତୀ ଗଛର ଡାଳ ପତ୍ର ଖାଏ। ହାତୀ କ'ଣ ଖାଏ? ହାତୀ ଗଛର ଡାଳ ପତ୍ର ଖାଏ। ମହୁମାଛି କ'ଣ ଖାଏ? ମହୁମାଛି ମହୁ ଖାଏ। ମହୁମାଛି କ'ଣ ଖାଏ? ମହୁମାଛି ମହୁ ଖାଏ। ବାଘ ସିଂହ କ'ଣ ଖାଆନ୍ତି? ବାଘ ସିଂହ କ'ଣ ଖାଆନ୍ତି? ବାଘ ସିଂହ ଅନ୍ୟ ପ୍ରାଣୀର ମାଂସ ଖାଆନ୍ତି। ବାଘ ସିଂହ କ'ଣ ଖାଆନ୍ତି? ଅନ୍ୟ ପ୍ରାଣୀର ମାଂସ ଖାଆନ୍ତି। ମଶା ଓ ଉକୁଣି କ'ଣ ଖାଆନ୍ତି? ମଶା ଏବଂ ଉକୁଣି ରକ୍ତ ଖାଆନ୍ତି। ମଶା ଏବଂ ଉକୁଣି ରକ୍ତ ଖାଆନ୍ତି। ଶାଗୁଣା ଓ ବିଲୁଆ କ'ଣ ଖାଆନ୍ତି? ଶାଗୁଣା ଓ ବିଲୁଆ ମଲା ଶବ ଖାଆନ୍ତି। ଶାଗୁଣା ଓ ବିଲୁଆ କ'ଣ ଖାଆନ୍ତି? ମଲା ଶବ ଖାଆନ୍ତି। କୁକୁଡ଼ା ଓ ପାରା କ'ଣ ଖାଆନ୍ତି? କୁକୁଡ଼ା ପାରା କ'ଣ ଖାଆନ୍ତି? କୁକୁଡ଼ା ପାରା ଖୁଦ ଖାଆନ୍ତି। କୁକୁଡ଼ା ଓ ପାରା ଖୁଦ ଖାଆନ୍ତି। ମୟୂର କ'ଣ ଖାଏ? ମୟୂର ସାପ ଖାଏ। ମୟୂର କ'ଣ ଖାଏ? ମୟୂର ସାପ ଖାଏ। ସାପ କ'ଣ ଖାଏ? ସାପ ବେଙ୍ଗ ଖାଏ। ସାପ କ'ଣ ଖାଏ? ସାପ ବେଙ୍ଗ ଖାଏ। ବେଙ୍ଗ କ'ଣ ଖାଏ? ବେଙ୍ଗ ପୋକ ଖାଏ। ବେଙ୍ଗ କ'ଣ ଖାଏ? ବେଙ୍ଗ ପୋକ ଖାଏ। ଠେକୁଆ କ'ଣ ଖାଏ? ଠେକୁଆ ଗାଜର ଖାଏ। ଠେକୁଆ କ'ଣ ଖାଏ? ଠେକୁଆ ଗାଜର ଖାଏ। ଚାଲ ପିଲାମାନେ, ଆମେ ପୁଣି ଥରେ ଅଭ୍ୟାସ କରିବା। ଗାଈ, ଛେଳି, ମେଣ୍ଢା କ'ଣ ଖାଆନ୍ତି? ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। କୁକୁର, ବିଲେଇ କ'ଣ ଖାଆନ୍ତି? କୁକୁର, ବିଲେଇ ମାଛ, ମାଂସ, କ୍ଷୀର ଖାଆନ୍ତି। କୁକୁର, ବିଲେଇ ମାଛ, ମାଂସ, କ୍ଷୀର ଖାଆନ୍ତି। ହାତୀ କ'ଣ ଖାଏ? ହାତୀ ଗଛର ପତ୍ର ଆଉ ଡାଳ ଖାଏ। ହାତୀ କ'ଣ ଖାଏ? ହାତୀ ଗଛର ପତ୍ର ଏବଂ ଡାଳ ଖାଏ। ମହୁମାଛି କ'ଣ ଖାଏ? ମହୁମାଛି ମହୁ ଖାଏ। ମହୁମାଛି କ'ଣ ଖାଏ? ମହୁମାଛି ମହୁ ଖାଏ। ବାଘ ସିଂହ କ'ଣ ଖାଆନ୍ତି? ବାଘ ସିଂହ ଅନ୍ୟ ପ୍ରାଣୀର ମାଂସ ଖାଆନ୍ତି। ବାଘ ସିଂହ କ'ଣ ଖାଆନ୍ତି? ବାଘ ଓ ସିଂହ ଅନ୍ୟ ପ୍ରାଣୀର ମାଂସ ଖାଆନ୍ତି। ମଶା ଉକୁଣି କ'ଣ ଖାଆନ୍ତି? ମଶା ଓ ଉକୁଣି ରକ୍ତ ଖାଆନ୍ତି। ମଶା ଓ ଉକୁଣି ରକ୍ତ ଖାଆନ୍ତି। ଶାଗୁଣା ବିଲୁଆ କ'ଣ ଖାଆନ୍ତି? ଶାଗୁଣା ବିଲୁଆ ମଲା ଶବ ଖାଆନ୍ତି। ଶାଗୁଣା ଏବଂ ବିଲୁଆ ମଲା ଶବ ଖାଆନ୍ତି। କୁକୁଡ଼ା ଓ ପାରା କ'ଣ ଖାଆନ୍ତି? କୁକୁଡ଼ା ଏବଂ ପାରା ଖୁଦ ଖାଆନ୍ତି। କୁକୁଡ଼ା ଓ ପାରା କ'ଣ ଖାଆନ୍ତି? କୁକୁଡ଼ା ଓ ପାରା ଖୁଦ ଖାଆନ୍ତି।
ମୟୂର କ'ଣ ଖାଏ? ମୟୂର ସାପ ଖାଏ। ମୟୂର କ'ଣ ଖାଏ? ମୟୂର ସାପ ଖାଏ। ସାପ କ'ଣ ଖାଏ? ସାପ ବେଙ୍ଗ ଖାଏ। ସାପ କ'ଣ ଖାଏ? ସାପ ବେଙ୍ଗ ଖାଏ। ବେଙ୍ଗ କ'ଣ ଖାଏ? ବେଙ୍ଗ ପୋକ ଖାଏ। ବେଙ୍ଗ କ'ଣ ଖାଏ? ବେଙ୍ଗ ପୋକ ଖାଏ। ଠେକୁଆ କ'ଣ ଖାଏ? ଠେକୁଆ ଗାଜର ଖାଏ। ଠେକୁଆ ଗାଜର ଖାଇବାକୁ ଭଲ ପାଏ। ଠେକୁଆ ଗାଜର ଖାଇବାକୁ ଭଲ ପାଏ। ଚାଲ ପିଲାମାନେ, ଆମେ ଆଉ ଥରେ ଅଭ୍ୟାସ କରିବା। ଗାଈ, ଛେଳି, ମେଣ୍ଢା କ'ଣ ଖାଆନ୍ତି? ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। ଗାଈ, ଛେଳି, ମେଣ୍ଢା ଘାସ ଖାଆନ୍ତି। କୁକୁର, ବିଲେଇ କ'ଣ ଖାଆନ୍ତି? କୁକୁର, ବିଲେଇ ମାଛ, ମାଂସ, କ୍ଷୀର ଖାଆନ୍ତି। କୁକୁର, ବିଲେଇ ମାଛ, ମାଂସ, କ୍ଷୀର ସବୁ ଖାଆନ୍ତି। ହାତୀ କ'ଣ ଖାଏ? ହାତୀ ଗଛର ଡାଳ ପତ୍ର ଖାଏ। ହାତୀ କ'ଣ ଖାଏ? ହାତୀ ଗଛର ଡାଳ ପତ୍ର ଖାଏ। ହାତୀ କ'ଣ ଖାଏ? ହାତୀ ଗଛର ଡାଳ ପତ୍ର ଖାଏ। ମହୁମାଛି କ'ଣ ଖାଏ? ମହୁମାଛି ମହୁ ଖାଏ। ମହୁମାଛି ମହୁ ଖାଏ। ବାଘ ସିଂହ କ'ଣ ଖାଆନ୍ତି? ବାଘ ସିଂହ ଅନ୍ୟ ପ୍ରାଣୀର ମାଂସ ଖାଆନ୍ତି। ବାଘ ସିଂହ ଅନ୍ୟ ପ୍ରାଣୀର ମାଂସ ଖାଆନ୍ତି। ମଶା ଓ ଉକୁଣି କ'ଣ ଖାଆନ୍ତି? ମଶା ଓ ଉକୁଣି ରକ୍ତ ଖାଆନ୍ତି। ମଶା ଓ ଉକୁଣି ରକ୍ତ ଖାଆନ୍ତି। ଶାଗୁଣା ଓ ବିଲୁଆ କ'ଣ ଖାଆନ୍ତି? ଶାଗୁଣା ଓ ବିଲୁଆ ମଲା ଶବ ଖାଆନ୍ତି। ଶାଗୁଣା ଓ ବିଲୁଆ ମଲା ଶବ ଖାଆନ୍ତି। କୁକୁଡ଼ା ଓ ପାରା କ'ଣ ଖାଆନ୍ତି? କୁକୁଡ଼ା ଓ ପାରା ଖୁଦ ଖାଆନ୍ତି। କୁକୁଡ଼ା ଓ ପାରା ଖୁଦ ଖାଆନ୍ତି। ମୟୂର କ'ଣ ଖାଏ? ମୟୂର ସାପ ଖାଏ। ମୟୂର କ'ଣ ଖାଏ? ମୟୂର ସାପ ଖାଏ। ସାପ କ'ଣ ଖାଏ? ସାପ ବେଙ୍ଗ ଖାଏ। ସାପ କ'ଣ ଖାଏ? ସାପ ବେଙ୍ଗ ଖାଏ। ବେଙ୍ଗ କ'ଣ ଖାଏ? ବେଙ୍ଗ ପୋକ ଖାଏ। ବେଙ୍ଗ କ'ଣ ଖାଏ? ବେଙ୍ଗ ପୋକ ଖାଏ। ଠେକୁଆ କ'ଣ ଖାଏ? ଠେକୁଆ ଗାଜର ଖାଇବାକୁ ଭଲ ପାଏ। ଠେକୁଆ କ'ଣ ଖାଏ? ଠେକୁଆ ଗାଜର ଖାଇବାକୁ ଭଲ ପାଏ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଘରେ ବାରମ୍ବାର ଅଭ୍ୟାସ କରିବା। ନମସ୍କାର।